ବାଲେଶ୍ୱର ଜିଲ୍ଲା ବସ୍ତା ଯୁବ କଂଗ୍ରେସ ପକ୍ଷରୁ ରବିବାର ଦିନ ସ୍ଥାନୀୟ ଗାନ୍ଧୀ ଛକଠାରେ ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଯୁବ କଂଗ୍ରେସର ସଭାପତି ସୁଧାଂଶୁ ଜେନାଙ୍କ ନେତୃତ୍ୱରେ ମୁସଲିମ ସମ୍ପ୍ରଦାୟର ଯୁବକମାନେ ଏକତ୍ରିତ ହୋଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ସୂଚନାଯୋଗ୍ୟ ଯେ କେନ୍ଦ୍ର ସରକାରଙ୍କର ତିନି ତଲାକ ବିଲ୍ ଉପରେ ଓଡ଼ିଶା ବିଧାନସଭାରେ ଆଲୋଚନା ଚାଲିଥିବା ବେଳେ ବିରୋଧୀ ଦଳର ନେତା ବିଷ୍ଣୁ ସେଠୀ କଟୁ ମନ୍ତବ୍ୟ ଦେଇଥିଲେ, ଯାହାକି ତାହା ମୁସଲିମ ସମ୍ପ୍ରଦାୟର ମା ଭଉଣୀମାନଙ୍କ ପ୍ରତି ଏବଂ ସାରା ଓଡ଼ିଶାର ମା ଭଉଣୀଙ୍କ ପ୍ରତି ଅସମ୍ମାନ କରାଯାଇଥିବା ପ୍ରତିବାଦରେ ତୁରନ୍ତ ତାଙ୍କ ପଦବୀରୁ ତାଙ୍କୁ ବହିଷ୍କାର ଏବଂ ଗିରଫ କରିବା ଦାବି କରି ଏହି କୁଶପୁତ୍ତଳିକା ଦାହ କରାଯାଇଥିଲା।
ଓଡ଼ିଶା ଭଳି ଏକ ବିରାଟ ବଡ଼ ରାଜ୍ୟ, ପବିତ୍ର ରାଜ୍ୟର ପବିତ୍ର ଗୃହ ହେଉଛି ଓଡ଼ିଶା ବିଧାନସଭା। ଓଡ଼ିଶା ବିଧାନସଭାର ବିରୋଧୀ ଦଳର ଉପନେତା ହେଉଛନ୍ତି ଧାମନଗରର ବିଧାୟକ ବିଷ୍ଣୁ ସେଠୀ। ବିଷ୍ଣୁ ସେଠୀ ଅଳ୍ପ ଦିନ ତଳେ ବିଧାନସଭା ଗୃହ ଭିତରେ, ପବିତ୍ର ଗୃହ ଭିତରେ ଯେଉଁଭଳି ମନ୍ତବ୍ୟ ଦେଲେ ଓଡ଼ିଶାର ମୁସଲମାନ ସମ୍ପ୍ରଦାୟର ମହିଳାମାନଙ୍କ ପ୍ରତି, ଓଡ଼ିଶାର ମୁସଲମାନ ସମ୍ପ୍ରଦାୟର ମାଆମାନଙ୍କ ପ୍ରତି, ଭଉଣୀମାନଙ୍କ ପ୍ରତି, ତା ସମଗ୍ର ଓଡ଼ିଆ ଜାତିର ମର୍ଯ୍ୟାଦା କ୍ଷୁଣ୍ଣ କରିଛି। ସେ ପର୍ଟିକୁଲାର ସେହି ଶବ୍ଦ ପ୍ରୟୋଗ କରିଛନ୍ତି ଯେ ଓଡ଼ିଶାର ମୁସଲମାନ ମାଆମାନେ, ମୁସଲମାନ ଭଉଣୀମାନେ ତିନି ତଲାକ ପରେ ସେମାନେ ମୁମ୍ବାଇ, ଚେନ୍ନାଇ, କାଲକାଟା ଏବଂ ଦିଲ୍ଲୀ ସହରରେ ଖରାପ କାର୍ଯ୍ୟରେ ଲିପ୍ତ ରୁହନ୍ତି। ଏହା କେବଳ ମୁସଲମାନମାନଙ୍କ ପ୍ରତି ନୁହେଁ, ସମଗ୍ର ଓଡ଼ିଆ ଜାତିର ମହିଳାମାନଙ୍କ ପ୍ରତି କୁଠାରାଘାତ ହେଇଛି, ମହିଳାମାନଙ୍କର ମର୍ଯ୍ୟାଦା କ୍ଷୁଣ୍ଣ ହେଇଛି। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଅଳ୍ପ ଦିନ ତଳେ ସେହି ରାଜନୈତିକ ଦଳର ନାରୀ ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ଓଡ଼ିଆ ଜାତିର ମହିଳାମାନେ ଖରାପ କାର୍ଯ୍ୟ କରନ୍ତି ବୋଲି ଏକଥା କହିଥିଲେ, ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା, ଏହା ଓଡ଼ିଆ ଜାତିର ମର୍ଯ୍ୟାଦା କ୍ଷୁଣ୍ଣ କରିଥିଲା। ତେଣୁ ମୁଁ କହିବା ପାଇଁ ଚାହେଁ, ଓଡ଼ିଶା ଭଳି ଏକ ବିରାଟ ରାଜ୍ୟର ପବିତ୍ର ବିଧାନସଭାର ବିରୋଧୀ ଦଳର ଉପନେତା ଏଇଭଳି ଅଶାଳୀନ ଏବଂ ଲଜ୍ଜାକର ମନ୍ତବ୍ୟ ଦେଇ ସେ ତାଙ୍କର ମର୍ଯ୍ୟାଦା କ୍ଷୁଣ୍ଣ କରିଛନ୍ତି ଏବଂ ଏହା କେବଳ ଓଡ଼ିଶା ମୁସଲମାନ ସମ୍ପ୍ରଦାୟର ମାଆମାନଙ୍କ ପ୍ରତି ନୁହେଁ, ସମଗ୍ର ଓଡ଼ିଆ ଜାତିର ମାଆମାନଙ୍କ ପ୍ରତି କୁଠାରାଘାତ କରିଛନ୍ତି। ତେଣୁ ଆଜି ତାଙ୍କର କୁଶପୁତ୍ତଳିକା ଦାହ କରାଯାଇଛି ଏବଂ ବସ୍ତା ଯୁବ କଂଗ୍ରେସ ଦାବି କରୁଛି, ବିଷ୍ଣୁ ସେଠୀ ଖୁବ୍ ଶୀଘ୍ର ବିଧାନସଭାର ବିରୋଧୀ ଦଳ ଉପନେତା ପଦବୀରୁ ଇସ୍ତଫା ଦିଅନ୍ତୁ। ଏହା ଆମର ଦାବି ଏବଂ ସେ ତାଙ୍କର ଏହି ପଦବୀରେ ରହିବାର କୌଣସି ଅଧିକାର ନାହିଁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।